ଆସନ୍ତୁ ଆଜି ଜାଣିବା ଆମେ ଫୋବିଆ ବିଷୟରେ। ଫାଷ୍ଟ ଆମେ ଫୋବିଆ କ'ଣ ଜାଣିବା। ଫୋବିଆ ହେଉଛି ଡର, ଯେଉଁଟାକି କିଛି ଜିନିଷ, କିଛି ସ୍ଥାନ କିମ୍ବା କିଛି ସିଚୁଏସନ୍ କିମ୍ବା କିଛି ଆନିମାଲ୍ ମାନଙ୍କ ପ୍ରତି ଥାଏ। ତ ଯେଉଁଟାକି ଆମକୁ ଯଦି ପାଷ୍ଟରେ ତା ସହିତ କିଛି ଘଟଣା ଘଟିଯାଇଥିବ, ଯେଉଁଟାକି ଆମ ମାଇଣ୍ଡରେ ପୁରା ରହିଯାଇଥିବ, ତ ତାକୁ ଆମେ ଫୋବିଆ କହୁ। ତ ଆଜି ଆମେ ଜାଣିବା ଆଲଫାବେଟିକାଲି କେତେ ପ୍ରକାର ଫୋବିଆ ଅଛି। ତ ଫାଷ୍ଟ ଆମେ ଜାଣିବା କି ଆକ୍ରୋଫୋବିଆ। ଆକ୍ରୋଫୋବିଆ କାହାକୁ କୁହାଯାଏ? ଆକ୍ରୋଫୋବିଆ ହେଉଛି ଫିୟର ଅଫ୍ ହାଇଟ୍ସ, ଯେଉଁଟାକି ଆମେ ଧର କିଛି ଲୋକଙ୍କୁ ବହୁତ ଉଞ୍ଚାରେ ଠିଆ ହେଲେ, ତଳକୁ ଅନେଇଲେ ଯେଉଁ ଡର ଲାଗେ, ତ ସେଇଟାକୁ ଆମେ ଆକ୍ରୋଫୋବିଆ କହୁ। ତାପରେ ହେଉଛି ଆଷ୍ଟ୍ରାଫୋବିଆ। ଆଷ୍ଟ୍ରାଫୋବିଆ କାହାକୁ କୁହାଯାଏ? ଆଷ୍ଟ୍ରାଫୋବିଆ ହେଉଛି fear of storm. Fear of storm ମତଲବ ଝଡ଼ ଯେତେବେଳେ ଆସେ କି ବର୍ଷା, ବାତ୍ୟା, ବନ୍ୟା ହୁଏ, ସେତେବେଳେ ଯେଉଁ ଲୋକମାନଙ୍କୁ ଟିକେ ଡର ଲାଗେ, କିଛି କିଛି ଲୋକଙ୍କୁ ଡର ଲାଗେ, ତ ତାଙ୍କୁ ଆଷ୍ଟ୍ରାଫୋବିଆ କୁହାଯାଏ। ସେଇ ଡରଟାକୁ ଆଷ୍ଟ୍ରାଫୋବିଆ କୁହାଯାଏ। ତାପରେ ଆଲଗୋଫୋବିଆ। Algophobia means fear of pain. ଯଦି କିଛି ଲୋକଙ୍କର ପୂର୍ବରୁ କିଛି ସର୍ଜରୀ ହେଇଥାଏ କି କିଛି ପେନ୍କୁ ସେମାନେ ସହି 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 ଏମିତି ଡରି ଯାଇଥାନ୍ତି, ତ ସେଇ ଯେଉଁ ଡରଟାକୁ ତାକୁ ଆଲଗୋଫୋବିଆ କୁହାଯାଏ। ତାପରେ ଆଗୋରାଫୋବିଆ। ଆଗୋରାଫୋବିଆ ମାନେ ହେଉଛି, ଏଇଟା ଆମ ସମସ୍ତଙ୍କ ଭିତରେ ଥାଏ, ଫିୟର ଅଫ୍ କ୍ରାଉଡେଡ଼ ସ୍ପେସ୍। କିଛି ଲୋକ ଥାଆନ୍ତି କି କ୍ରାଉଡେଡ଼ ସ୍ପେସ୍ରେ ସେମାନେ ନିଜକୁ ଆଡ଼ଜଷ୍ଟ କରିନିଅନ୍ତି, କିନ୍ତୁ କିଛି ଲୋକ ଥାଆନ୍ତି କି ମାନେ କ୍ରାଉଡେଡ଼ ସ୍ପେସ୍ରେ ଏଲୋନ୍ ଫିଲ୍ କରିବା, ଯେଉଁଟାକୁ ଆମେ ଆଗୋରାଫୋବିଆ କହୁ। ତାପରେ Anthophobia. Anthophobia means fear of flowers. ସମସ୍ତଙ୍କୁ ତ ଫ୍ଲାୱାର ଭଲ ଲାଗେ, କିନ୍ତୁ କିଛି କିଛି ଲୋକଙ୍କ ଅଛି ଏଇଟା କି କିଛି ଫୁଲକୁ, ସବୁ ଫୁଲକୁ ନୁହଁ, କିଛି କିଛି ଫୁଲକୁ ଦେଖିଲେ ଡର ଲାଗେ, ତ ତାକୁ ଆମେ ଆନ୍ଥୋଫୋବିଆ କହୁ। ତାପରେ ଆରାକ୍ନୋଫୋବିଆ। Arachnophobia means fear of spider, ଯେଉଁଟାକି ବୁଢ଼ିଆଣୀ। ତ ସେଇଟା ବି କିଛି ଲୋକଙ୍କୁ ଦେଖିଲେ ଡର ଲାଗେ, କିଛି ଲୋକ ତାକୁ ଦେଖି ଡରିଯାଆନ୍ତି, ତ ତାକୁ ଆମେ ଆରାକ୍ନୋଫୋବିଆ କହିବୁ। ତାପରେ କ୍ଲଷ୍ଟ୍ରୋଫୋବିଆ। କ୍ଲଷ୍ଟ୍ରୋଫୋବିଆ ମାନେ ଫିୟର ଅଫ୍ ଏନକ୍ଲୋଜ୍ ସ୍ପେସ୍। ଆଉ ମାନେ ହେଉଛି ଯଦି ଆପଣଙ୍କୁ କି ଗୋଟେ ବନ୍ଦ ମାନେ ରୁମ୍ ଭିତରେ କି ବନ୍ଦ ଜାଗାରେ ରଖିଦେବେ, ତ ସେଇ ଯେଉଁ ଡରଟା ମନରେ ଆସିବ, ତାକୁ ଆମେ କ୍ଲଷ୍ଟ୍ରୋଫୋବିଆ କହୁ। ତାପରେ ସାଇନୋଫୋବିଆ। ସାଇନୋଫୋବିଆ ହେଉଛି ଫିୟର ଅଫ୍ ଡଗ୍ସ। ଏବେ ତ ସମସ୍ତଙ୍କୁ ମତଲବ କୁକୁର ଭଲ ଲାଗେ, କିନ୍ତୁ ଏବେ ଯେଉଁ ଷ୍ଟ୍ରିଟ୍ ଡଗ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଦେଖିଲେ ବି ସମସ୍ତଙ୍କୁ ଡର ଲାଗୁଛି, ତ ତାକୁ ଆମେ ସାଇନୋଫୋବିଆ କହିପାରିବା। ତାପରେ entomophobia or insectophobia. Entomophobia or insectophobia ମତଲବ ଫିୟର ଅଫ୍ ଇନସେକ୍ଟ। ତାପରେ ଗେମୋଫୋବିଆ, ଫିୟର ଅଫ୍ ମ୍ୟାରେଜ୍। କିଛି ଲୋକ ଯାହାର ବାହାଘର ଠିକ୍ ଭାବରେ ଯାଏନି, ଡିଭୋର୍ସ ହୋଇଯାଏ କି ମ୍ୟାରେଜ୍ରେ କିଛି ପ୍ରୋବ୍ଲେମ୍ ଆସେ, ତ ତାଙ୍କ ମନରେ ଯେଉଁ ଡରଟା ଆସିଯାଇଥାଏ, ତ ତାକୁ ଆମେ ଗ୍ୟାମୋଫୋବିଆ କହୁ। ତାପରେ ହେଉଛି ହାଇଡ୍ରୋଫୋବିଆ, ଫିୟର ଅଫ୍ ୱାଟର। ଏଇଟା ହେଉଛି ଆକ୍ଚୁଆଲି କୁକୁର ଯେଉଁମାନଙ୍କୁ କାମୁଡ଼ିଥାଏ, ଜଳାନ୍ତକ ରୋଗ କହନ୍ତି, ତ ସେଥିରେ ସେଇ ପେସେଣ୍ଟ ମାନେ କ'ଣ ନା ପାଣିକୁ ଦେଖିଲେ ଡରନ୍ତି, ତ ତାକୁ ଆମେ ସେ ଯେଉଁ ଡରଟାକୁ ହାଇଡ୍ରୋଫୋବିଆ ବୋଲି କହୁ। ତାପରେ hemophobia. Hemophobia means fear of blood. Fear of blood, ଏଇଟା ଆପଣ ସମସ୍ତେ ଜାଣିଥିବେ। ଯେତେବେଳେ ଆମେ ହସ୍ପିଟାଲ ଯାଉ କିଛି ଟେଷ୍ଟ କରିବା ପାଇଁ କି ରାସ୍ତାରେ କାହାର ଆକ୍ସିଡେଣ୍ଟ ହେଇଗଲେ, ଆମେ ଯେଉଁ କିଛି ବ୍ଲିଡ଼ିଂ ହେଇଯାଏ କେଉଁ ଲୋକର, ତ ତାକୁ ଦେଖିକି ଯେଉଁ ଆମେ ଡରିଯାଉ ରକ୍ତକୁ ଦେଖିକି, ତ ତାକୁ ଆମେ ହେମୋଫୋବିଆ ବୋଲି କହୁ। ତାପରେ ମାଇକ୍ରୋଫୋବିଆ। ମାଇକ୍ରୋଫୋବିଆ ମାନେ ଫିୟର ଅଫ୍ ଜର୍ମସ୍। ତାପରେ ନମୋଫୋବିଆ, ଏଇଟା ଆମର ସମସ୍ତଙ୍କ ପାଖରେ ଦେଖାଦେଉଛି ଏବେ, fear of being without your mobile phone, ଯେଉଁଟାକି ଆମେ ଗୋଟେ ମିନିଟ୍ ପାଇଁ ବି କେବେ କାହା ଫୋନ୍କୁ ଛାଡ଼ିକି ରହିପାରୁନୁ, ତ ତାକୁ ଆମେ ନମୋଫୋବିଆ କହିବୁ। ତ ଏବେ ଆପଣ ଯାହାକୁ ଯିଏ ଏମିତି କହୁଛି, ତ ତାକୁ ଆପଣ ଏବେ ନମୋଫୋବିଆ ଭାବରେ ବି ଡାକିପାରିବେ, ନମୋଫୋବିଆ ବୋଲି। ତାପରେ ଅଫାଇଡ଼ିଓଫୋବିଆ, ଯେଉଁଟା ହେଉଛି ସାପକୁ ଦେଖିକି ଯେଉଁ ଲୋକ ଡରନ୍ତି, ଫିୟର ଅଫ୍ ସ୍ନେକ୍, ତାକୁ ଆମେ ଅଫାଇଡ଼ିଓଫୋବିଆ ବୋଲି କହୁ। ତାପରେ trypanophobia, fear of needles. Actually ଡର ଲାଗେ ନିଡ଼ିଲ୍ କି ଇଞ୍ଜେକ୍ସନକୁ ଦେଖିକି ଯେଉଁ ଡରନ୍ତି ଲୋକ, ତ ସେ ନିଡ଼ିଲ୍ଟାକୁ ଦେଖିକି ଡରନ୍ତି, ତ ତାକୁ ଆମେ ଟ୍ରାଇପାନୋଫୋବିଆ ବୋଲି କହୁ। ତାପରେ ଥାନାଟୋଫୋବିଆ। ଥାନାଟୋଫୋବିଆ ମାନେ ଫିୟର ଅଫ୍ ଡେଥ୍, ମୃତ୍ୟୁକୁ ସମସ୍ତେ ଡରନ୍ତି, ତ ତାକୁ ଆମେ ଥାନାଟୋଫୋବିଆ ବୋଲି କହୁ। ଜେନୋଫୋବିଆ। ଜେନୋଫୋବିଆ ମାନେ dislike people from other countries or prejudice against people from other countries. ମାନେ ଆମେ କିଛି ଫରେନର୍ ମାନଙ୍କୁ ଜଣେ ଜଣେ ଡିସଲାଇକ୍ କରନ୍ତି, ତ ତାକୁ ଆମେ ଜେନୋଫୋବିଆ ବୋଲି କହୁ। ତ ତାପରେ ଜୁଫୋବିଆ, ଫିୟର ଅଫ୍ ଏନିମାଲ୍। ଯେମିତିକି ଭାଲୁକୁ ଦେଖିଲେ ବି ଆମକୁ ବହୁତ ଡର ଲାଗେ। ହାତୀ ଏତେ ଦୂରରୁ, ତାକୁ ଦୂରକୁ ଦେଖିବାକୁ ଭଲ ଲାଗେ, କିନ୍ତୁ ଦୂରରୁ ତାକୁ ଦେଖିଲେ ଡର ଲାଗେ, ତ ତାକୁ ଆମେ କ'ଣ କହିବୁ? ଜୁଫୋବିଆ କହେ। ଆଜିର ଫୋବିଆ ଟପିକ୍ ଆମେ ଏଇଠି ରଖିବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ସାଙ୍ଗସାଥି ପିଲାଙ୍କୁ ବି ଦେଖାଇ ପାରିବେ, ତ ଆ ବିଷୟରେ ଆପଣ ଜାଣିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।